ହାଇ ସାଙ୍ଗମାନେ, ସବୁଦିନ ଭଳିଆ ଆଜି ବି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଉ ଏବେ ହେଲା ଟାଇମ୍ 8:30 ପାଖାପାଖି ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଦେଖନ୍ତୁ ପୁରା କୁହୁଡ଼ା ବି ଆମ ଇଏରୁ ଯାଇନି। ମାନେ ପୁରା ଦେଖନ୍ତୁ କେତେ କୁହୁଡ଼ା। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ସବୁ ଦେଖାଇ ଦେଉଛି, କାହିଁକିନା ମୁଁ ପ୍ରତିଦିନ ସକାଳେ ଆମ ଗ୍ରାମ ଦେବତୀଙ୍କ ପାଖକୁ ଆସେ, ଯେଉଁଟାକି ମୁଁ 5:30 6ଟା ବେଳେ ଆସେ। ଆଉ ଆଜି ମୁଁ ଆସିଲିଣି କେତେବେଳୁ, କିନ୍ତୁ ସେଠି ଗୀତ ବାଜୁଛି ନା, ସେଥିଲାଗି ଭିଡ଼ିଓ କରିହେଲାନି ସେଠି, କାହିଁକିନା କପିରାଇଟ୍ କ୍ଲେମ୍ ପଳେଇ ଆସିବ। ଆଉ ମୁଁ ଏବେ ଘରକୁ ଆସୁଛି, ମାନେ ସେଠୁ ଘରକୁ ଚାଲି ଚାଲିକି ଆସୁଥିଲି, ତ ଏପର୍ଯ୍ୟନ୍ତ ବି କୁହୁଡ଼ା ଯାଇନି। ମୁଁ କହିଲି ଟିକେ ଦେଖେଇଦେବା ଆମ ସାଙ୍ଗମାନଙ୍କୁ। ତ ଦେଖନ୍ତୁ କେତେ କୁହୁଡ଼ା। ମାନେ ଆଜି କ'ଣ ପୁରା ନ୍ୟୁଜ୍ରେ କହିଥିଲା, ଆଜି ହେଲା କେତେ, 24 ତାରିଖ ନା, ନ୍ୟୁଜ୍ରେ କହିଥିଲା 23, 24, 25 ପ୍ରବଳ ମେଘ ହେବ ବୋଲି। 23 ତ କାଲି ପଳେଇଲା, ମେଘ ବି ହେଲାନି। ତ ଦେଖନ୍ତୁ କେତେ କୁହୁଡ଼ା, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ପୁରା ଦେଖେଇ ଦେଉଛି। ତ ଦେଖନ୍ତୁ କେତେ କୁହୁଡ଼ି, ପୁରା ମାନେ ପ୍ରବଳ କୁହୁଡ଼ି ଆଜି। ପୁରା ଯୁଆଡ଼େ ନେଲା ବେଳକୁ ଖାଲି କୁହୁଡ଼ି, କିଛି ଜାଗା ଦେଖା ହେଉନି। ଆଉ ଏପଟେ ଯେଉଁ ତାରଟା ଯାଇଛି, ଏ ତାରଟା ସେମିତି ସିଧା ଯାଇକି ପୁଣି ସିଧା ଯାଇଛି ସେପଟେ ଗ୍ରାମ ଦେବତୀଙ୍କ ପାଖକୁ ଯାଇଛି। ଏ ଯେଉଁ ମାଇକ୍ ବାଜୁଛି, ତ ମୁଁ ଆଗରୁ ଏମିତି ଜୁମ୍ କରିଦେଲେ ଦେଖା ହୁଏ ଗ୍ରାମ ଦେବତୀ। ତ ଏବେ ପୁରା ମାନେ ଆସିକି 8:30 ପାଖାପାଖି ହେଲାଣି, କିନ୍ତୁ ଦେଖିଲା ବେଳକୁ ପୁରା ପ୍ରବଳ କୁହୁଡ଼ି। ତ ସବୁ ଦେଖନ୍ତୁ କେତେ ଓଦା ଏସବୁ, କ୍ୟାମେରାରେ ଦେଖାଉଥିବ କି ନାହିଁ ଜାଣିନି। ଏସବୁ କୁଟା ଯେଉଁ ସବୁ ପଡ଼ିଛି ପୁରା ଓଦା, କୁହୁଡ଼ି ପୁରା ପ୍ରବଳ। ତ ଏବେ ମୁଁ ଘରକୁ ଯାଉଛି, ଆଉ ମୁଁ ଘରକୁ ଯାଇକି ଆପଣଙ୍କୁ ସହିତ କଥା ହେଉଛି। ଏବେ ବାଡ଼ିକି ଆସିଥିଲି ଗୋଟେ ଗୋରୁ ଗୋଡ଼ିବା ପାଇଁ। ପୁରା ମାନେ ସବୁ ଖାଇ ଦେଇଛି ଆଜି। ମୋତେ ବାପା ପୁରା ଆଜି ରଖିବେନି, ଯେତେବେଳେ ଜାଣିବେ ପୁରା ଜୋରରେ ପାଟି କରିବେ, କାହିଁକିନା ସେ ବାଡ଼ ବୁଜା ହେଇଥିଲା, ସେ ତାକୁ ଭାଙ୍ଗିକି ସେଇଠି ପୁରା ପଶିଯାଇଛି। ଆଉ ଯେତିକି ଗଛ ସବୁ ଫୁଲ ଗଛ ଲଗା ହେଇଥିଲା ସବୁ ଖାଇ ଦେଇଛି, କାହିଁକିନା ଆଉ କେତେବେଳେ ପଶିଯାଇଛି ଆମେ ଦେଖିନୁ। ମୋତେ ମାଆ ଡାକିଲା ଯେତେବେଳେ ମୁଁ ସେଠି ଗୋଟେ କାମ କରୁଥିଲି। ଆଉ ମୁଁ ଯେତେବେଳେ ସକାଳେ ଫାଷ୍ଟ ଆସିଲି ଘରକୁ, ତ ସେତେବେଳେ ଆପଣଙ୍କୁ କହିଥିଲି 8:30 ଟାଇମ୍ ହେଇଛି ବୋଲି। ଏବେ ଟାଇମ୍ ହେଲାଣି ପାଖାପାଖି 12:10, କାହିଁକିନା ଲେଟ୍ ହେଇଗଲା ଏଇଥିପାଇଁ ଯେ ସେ ଭାଇ ଜଣେ ଆସିଥିଲେ, ତାଙ୍କର ଗୋଟେ ମେସିନ୍ ବାଗେଇବାର ଥିଲା, ତ ସେ ସବୁ ପାର୍ଟସ୍ ଆଉ ସବୁ ନେଇକି ଆସିଥିଲେ। ତ ତାଙ୍କର ସେଇଟା ବାଗଉ ମାନେ ତିଆରି କରୁଥିଲି ନା, ପୁରା ଏବେ ଲେଟ୍ ହେଇଗଲା ଏତେ ସମୟ। ଆଉ ସେଠି ମାମା ଭାତ ଖାଉଛି, ଆଉ ମା ତାର ପୁଅକୁ ଧରିକି ଅଛି। ଆଉ ଏଠି ବାଡ଼ିରେ ଅଛି ବୋଲି ଟିକେ ଲାଇଟ୍ ଠିକ୍ସେ ପଡ଼ୁନି, କିନ୍ତୁ ଖରା ପୁରା ଆସିସାରିଲାଣି। ଆଉ ସକାଳେ ତ ଆପଣ ଦେଖିଲେ କେତେ କୁହୁଡ଼ି ହେଇଥିଲା। ଆଉ ଏବେ ଘରକୁ ଯିବା। ଆଉ ବାପା ଜାଣିନାହାନ୍ତି ଯେ ଗୋରୁ ପଶିଛି ବୋଲି, ଯଦି ଜାଣିବେ ପୁରା ଆଉ ରଖିବେନି ଅବସ୍ଥା, ଜୋରେ ପାଟି କରିବେ। ମାନେ ଆମକୁ ନୁହେଁ, ଗୋରୁ ଯାହାର ହେଇଥିବ ତାକୁ ପାଟି କରିବେ। ଆଉ ଚାଲନ୍ତୁ ଏବେ ଯିବା। ମାମା ସେଠି ଭାତ ଖାଉଛି, ଆଉ ବାପା ଠାକୁର ପୂଜା କରୁଛନ୍ତି। ଆଉ ଆପଣ ଭାବିବେ ଯେ ଠାକୁର ପୂଜା ସରିନି ଆଉ ମାନେ ବାପା ମା କେହି ଖାଇନାହାନ୍ତି, ମାମା କେମିତି ଖାଇଦେଲା? କାହିଁକିନା ପୁଅ କ୍ଷୀର ଖାଉଛି ନା, ଆଉ ସେଥିପାଇଁ ହେଉଛି ମା ତାକୁ ପାଟି କରେ ଯେ ତୁ ସକାଳୁ ଯାହା ବି ହେଲେ ଖାଇଦେ, ଭାତ ହଉ ଯାହା ହଉ ତୁ ଖାଇଦେ, ନ ଖାଇଲେ ଆଉ ଛୁଆଟା କ୍ଷୀର ଖାଉଛି। ତ ଚାଲନ୍ତୁ ଦେଖିବା ସେଠି ପୁଅ ବି ମା ସହିତ ଖେଳୁଛି କେଉଁ ଭଳିଆ। ଆଉ ମୁଁ ଯେଉଁ ଜିନିଷଟା ବାଗଉଥିଲି ତାକୁ ବି ଆପଣଙ୍କୁ ଦେଖାଇ ଦେଉଛି। ତ ଏଇ ଘରେ ମୁଁ ମୋର ସବୁ କାମ କରେ, ଯେକୌଣସି ମାନେ ଲାଇନ୍ କାମ, ଏଇ ଯେଉଁ ସବୁ ମେସିନ୍ ହଉ ଆଉ ଯେକୌଣସି ଜିନିଷ ମୋର ଲାଇନ୍ କାମ ଏଇ ଘରେ ମୁଁ ସବୁ କରେ। ଏଇ ଘରଟା ମାଟି ଘର, କେବଳ ମୋ ରୁମ୍ ଏଇଟା, ମାନେ କେବଳ ଲାଇନ୍ କାମ କରିବା ପାଇଁ। ଆଉ ଏଇଟା ହେଲା ବାପାଙ୍କ ସାଇକେଲ ପ୍ରଥମଟା, ସେକେଣ୍ଡଟା ହେଲା ମୋ ସାଇକେଲ। ଯେତେବେଳେ ମୋର ଗାଡ଼ି ନଥିଲା ମୁଁ ଏଇ ସାଇକେଲ ଚଲାଉଥିଲି। ଆଉ ଏଇଟା ହେଲା ସେଇ ମେସିନ୍ ଯେଉଁଟା ଆଜି ସକାଳୁ ପୁରା କରିକି ବହୁତ ସମୟ ଲାଗିଲା, 3-4 ଘଣ୍ଟା ଲାଗିଲା। ମାନେ ସିଏ କ୍ୟାବିନେଟ୍ ଦେଇଥିଲେ, ଆପଣ ବୁଝିପାରିବେନି କି ନାହିଁ ମୁଁ ଜାଣିନି। ଆଉ ସେ କ୍ୟାବିନେଟ୍ ଦେଇଥିଲେ, ଏଇଟା ମେସିନ୍, ମାନେ ସେ ଯେଉଁ ପାର୍ଟସ୍ ସବୁ ଏସେସରି ଯେତିକି ଦେଇଥିଲେ, ମୋର ଖାଲି ଆସେମ୍ବଲିଂ କରିବା ମୋ ଦାୟିତ୍ୱ, ମାନେ ଫିଟିଂ କରିବା। ଆଉ ମୁଁ ଫିଟିଂ କରିଦେଇଥିଲି। ଏଇଟା ସରିନି, ଆଉ ଟିକେ ବାକି ଅଛି। ଏଇ ଯେଉଁ ପାର୍ଟସଟା ଲାଗିଛି, ଏଇ ପାର୍ଟସଟା ଖରାପ ଅଛି। ଆଉ ମୋ ପାଖରେ ଏଇ ଗୋଟେ ପାର୍ଟସ୍ ଥିଲା, ମୁଁ ଏଇଟା ଚେକ୍ କଲି ଯେ ହଁ ଠିକ୍ ସବୁ ହେଇଯାଇଛି, ଖାଲି ସେଇଟା ସେ ନୂଆ ଦେଲେ ହେଇଯିବ, ଏଇଟା କମ୍ପ୍ଲିଟ୍ ହେଇଯିବ। ଖାଇଗଲା, ଯାହା ପାଇଲା ଖାଇଗଲା।
ପାଟିରେ ପୁରେଇ ଦଉଛି ବା। ଇଲୋ ବା, ଏଟା ତ ତକିଆ କିଲୋ। ଏଟା ଆଉ ନେଇକି କଣ କରିବୁ ନା?
ହେଟା କିଛି କୋଉ କାମ ନାହିଁ, ହେଟା ସେ 3 ମାସ 2 ମାସର ଠିକ୍ କାମ।
ମା କହିଲା, ମା ଏଟା ଘାଣ୍ଟି, ମୁଁ ଏଟା କଣ କରିବି?
ହେଟା କୋଉ କାମ ନାହିଁ। ବାବା ତ କଣ୍ଡେଇ ପଡ଼ିଛି ଭାଇ। ଏଇ ଏ ଖାଇଗଲା ଲୋ, ଖାଇଗଲା ଲୋ, ଯାହା ପାଇଲା ଆଗେ ପାଟିରେ ପୁରେଇବ।
ତାର ଘାଣ୍ଟିବ। ସକାଳେ ତା ମା କଣ ଟିକେ ଦେଲା ମତେ ଖାଇବାକୁ, କହିଲା ମା ଖାଇଦିଅ। ମୁଁ କଣ ପାକିସ୍ତାନ?
ଗାଧେଇ ସାରିଲେ କୋଉଠି ଗାଧେଇଲେ ବାବା? ପୋଖରୀ ଯାଇଥିଲେ?
ଆଉ ବାପା ଏଠି ଗୀତା ପଢ଼ୁଛନ୍ତି। ଆଉ ବାପା ସବୁଦିନ ଗୀତା ପଢ଼ନ୍ତି। ଠାକୁର ପୂଜା କଲା ପୂର୍ବରୁ ପ୍ରତ୍ୟେକ ଦିନ ଗୀତା ପଢ଼ନ୍ତି।
ପ୍ରପନ୍ନ ପାରିଜାତାୟ ସୂତ୍ରବୈତ୍ରିକପାନୟ ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତ ନମଃ। ସର୍ବପରିଷଦ ଗାବ ଦୁଗ୍ଧା ଗୋପାଳନନ୍ଦନ ପାର୍ଥବତ୍ସ ଭୋକ୍ତା ଦୁଗ୍ଧଂ ଗୀତାମୃତଂ ମହତ୍। ବସୁଦେବ ସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ଭୀଷ୍ମଦ୍ରୋଣତଟା ଜୟଦ୍ରଥଦଳା ଗାନ୍ଧାರೋ ନୀଳୋତ୍ପଳା ଶୈଳଗ୍ରାହ।
ଏଠି ମାମା ବସିକି କ'ଣ ଖାଉଛି ଦେଖ। କାହାକୁ କିଛି ଦଉନି, ସବୁ ଏକାଟିଆ ଖାଇଯାଉଛି। ପଖାଳ ଭାତ ଆଉ ଇଏ ହେଲା କି ଭଜା ଗୋଟେ, ଆଉ ଦଳା ତ କମ୍ପଲସରି, ଯାହା ବି ହେଲେ ଦଳା ହବ। ଆଉ ସକାଳୁ ସକାଳୁ ଟିକେ ରାଗି ହେଇଛି, ସେଇଥିଲାଗି କଥା କହୁନି ଆଉ, ରାଗି ହେଇଛି ଟିକେ ସକାଳୁ। ଆଉ ସେଠି ଡାଲି ବସେଇ ଦେଇଛି ବାପାଙ୍କର। ଆଜି ଗୁରୁବାର, ଆଜି ସବୁ ସାଧା। ଏଟା ଡାଲି ନା ଭଜା? ଓ, ଏଟା ଭଜା। ଡାଲିଟା କୁଆଡ଼େ ଯାଇଛି? ବୁତେ ଯାଇଛି ବୋଧେ ଡାଲିଟା। ଏଇଠି ଡାଲି ଅଛି, ଏଠି ଭଜା, ଏଠି ଡାଲି, ଆଉ ଏଇଟା ଆଳୁ ଭର୍ତ୍ତା, ୟା ତଳେ ଅଛି ଡାଲି। ତ ରୋଷେଇ ସବୁ ସରିଗଲାଣି, ଖାଲି ଭାତ ସଗରେ ବଇଛି। ଭାତ ହେଇଗଲେ ବାପା ଠାକୁର ପୂଜା କରିସାରିଲେ ବାପା ଖାଇବେ। ତ ଆଗ ମାମା ଖାଇସାରିଲେଣି। ଆଉ ମାମା କିଛି କହିବ? ସେ କିଛି କହିବନି। ସକାଳେ କ'ଣ ହେଲା ନା, ମୁଁ ଯେତେବେଳେ ଆସିଲି କେନାଲରୁ, ସେତିକାଳେ ତା ଦେହ ମାନେ କହୁଛି ମୋତେ ଭଲ ଲାଗୁନି, ମୋତେ ନିଦ ଲାଗୁଛି ଖାଲି। କାହିଁକିନା ବାବୁ କାଲି ରାତିରେ ଶୋଇଥିଲା, 1 1:30 ହେଇଗଲା ବାବା କାଲି ଶୋଇଲା ବେଳକୁ। ତ ମାମା ତାକୁ ଧରିକି ବସିଛି, ଆଉ ସେଇଥିନାଗି ତାକୁ ଟିକେ ଭଲ ଲାଗୁନି, ରାତିରେ ଠିକ୍ ନିଦ ହେଇନି ବୋଲି। ଆଉ ତ ଏବେ ଗାଧେଇକି ଆସିଲି ଆଉ ସବୁ ଖାଇସାରିଲାଣି। ମାନେ ମୋର ଟିକେ ଲେଟ୍ ହେଇଗଲା ଗାଧୁଆ, କାହିଁକିନା ମୁଁ ସେଇ କାମରେ ଲାଗିଥିଲି ଯେଉଁଟା ଆପଣଙ୍କୁ ଦେଖାଉଥିଲି, ଯେଉଁ ମେସିନ୍ଟା, ସେଇଟା ସେ ଆଣିକି ଦେଲେ, ମୁଁ ସେଇଟା କରିଦେଲି। ଆଉ ବାପା ଖାଇସାରିଲାଣି, ମା ବି ଖାଇସାରିଲାଣି। ମା ସେଠି ପୁଅକୁ ଧରିକି ବସିଛି। ଆଉ ମାମା ଖାଇନି କି ମୁଁ ଖାଇନି। ମାମା ଯାହା ସକାଳେ ପଖାଳ ଖାଇ ଦେଇଥିଲା। ତ ଏବେ ମୁଁ ଯାଉଛି ଖାଇବି। ଆଉ ଲାଇଟ୍ ବନ୍ଦ କରିବା। ମାମା ବାହାରିଲୁ ନା? ଚାଲ।
ଦେଇଥିଲି ମା ପାଇଁ
ଏଇ ସେ ପୁରା ରେଡ଼ି ଧରିବା ପାଇଁ। ଏଇ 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 ବାବା, ଏଇ ଏ ପୁରା ରେଡ଼ି। ଏବେ ମାର ତାର ବସିଯିବେ ଦାଣ୍ଡର। ଜହ୍ନ ମାମୁକୁ ଡକା ହବ। ଇଏ ଡାକିବ ଜହ୍ନ ମାମୁକୁ, ସିଏ ଡାକିବ ଜହ୍ନ ମାମୁକୁ। ଅନେଇଛି, ଅନେଇଛି, ଅନେଇଛି। ତ ଏବେ ଖାଇବା। ଇଏ ହେଲା ଭାତ ଆଉ ଆଳୁ ଭର୍ତ୍ତା, ଇଏ ଡାଲି। ମାମାର ସେଠି ଅଛି ଆଳୁ ଭର୍ତ୍ତା ଆଉ ଡାଲି। ଆଉ ଏବେ ଦଳିବ ପିଆଜ ବିଲାତି। ମାମା ବି ଭାତ ଆଣିବ ଏଇ ସାଥେ। ଆଉ ସେ ଖାଇଥିଲା ଯାହା ପଖାଳ। ଏଠି ଟିକେ କ୍ଲିଅର୍ ଆସୁନି କ୍ୟାମେରା, କାହିଁକିନା ଲାଇଟ୍ଟା ଛୋଟ ଲାଇଟ୍ଟା ଲାଗିଛି ଆଉ ଘର ଭିତରଟା ନା, ସେଥିଲାଗି କ୍ଲିଅର୍ ଆସୁନି। ଆଉ ମାମା ଏବେ କାଟିବ। ଖାଇଦେ, କଞ୍ଚା ଚୋବେଇ ପାରିବୁ?
ମୁଁ କଞ୍ଚା ଖାଏନି।
ଆଚ୍ଛା, ଦଳି ଖାଉଛ, କଞ୍ଚା ନେ ଆଉ କ'ଣ?
ମୁଁ ଦଳିକି ଖାଏ ମାନେ।
କିନ୍ତୁ କଞ୍ଚା ଖା, ସେଇ ଏକା କଥା ହେଲାନି ନା?
କଞ୍ଚା।
ଆରେ ସେଇ ଦଳିକି ଯାହା ଏକା କଥା ହେଲାନି।
ଦଳିକି ଲଙ୍କା, ଲୁଣ, ପିଆଜ।
ହୁଁ, ଥାଉ।
ଧନିଆ ପତ୍ର।
ଆମର କଥା କମ୍, କାମ ବେଶୀ।
ସତରେ?
ହୁଁ।
ତମେ କଥା କୁହ।
ଭୋକ ଲାଗିଲାଣି ନା? ଯାହା ହଉ, ଧୋଇଲୁ କି?
ତମେ ଭାବିଥିଲେ
ମୁଁ ଭାବିଥିଲି ସେଇଭଳିଆ କରିଦେବ ବୋଲି।
ସେଇଭଳିଆ କିଏ ଖାଆନ୍ତି କଣ?
ମାମା ଖାଏ।
ମୁଁ ଖାଏନି ସବୁ।
ଦେଖି। ତ ଏ ଖାଇବା ସାରିକି ମୁଁ ଆପଣଙ୍କ ସହିତ କଥା ହେଉଛି, କାହିଁକିନା ଏକୁ ଦେଖେଇଲେ ଆଉ ଏଠି ବି କ୍ଲିଅର୍ ଦେଖାଉନି ଏତେ, ଭିଡ଼ିଓ ବି ବହୁତ ଲମ୍ବା ହେଇଯିବ। ମୁଁ ଖାଇସାରିକି ଆପଣଙ୍କ ସହିତ କଥା ହେଉଛି। ମାମା ଭାତ ଆଣିବୁନି?
ମୁଁ ଭାତ ଖାଉଛି।
ହୁଁ, ଖାଉନ, ଭାତ ନେଇ ଆସ। ଆଉ ସେଇଥିରୁ ତ ନେଇଯିବୁ ଟିକେ, ମୁଁ ଅଳ୍ପ ଟିକେ ଖାଇବି ତ ଅଳ୍ପ ଟିକେ ନେଇଯିବୁ। ତ ଏବେ ଖାଇବା ଆଉ ସବୁ ସରିଗଲା, ମାନେ ମୁଁ ଖାଇସାରିଲିଣି, ମାମା ବି ଖାଇସାରିଲେଣି। ଏଠି ବାସନ ଧୋଉଛି ସେ, ଏଇ ଭିତରେ ଧୋଉଛି। ଆଉ ଏଇଥର ଟିଅଲଟା ପ୍ଲାଷ୍ଟର ହେଇଯିବ, କାହିଁକିନା ଖରା ସିଜନ୍ ପଳେଇଲାଣି। ଏଠି ଟିଅଲଟା ଅଛି ଏଇଠି, ଏଇଟା ପ୍ଲାଷ୍ଟର ହେଇଯିବ। ଆଉ ଗୋଟେ କଥା କହିବି, ଏବେ ଯେଉଁ ନ୍ୟୁଜ୍ରେ ଚାଲିଛି ଯେଉଁ ରାଜବୀର କଥା, ଯେଉଁ ଆମର ଯେଉଁ ଛୁଆଟା ଦେହ ଖରାପ ଜୋରରେ, କ'ଣ ତାର ବଡ଼ ରୋଗ କ'ଣ ଗୋଟେ ତାକୁ ହେଇଛି, ଆଉ ଯେଉଁଟାକି ତା ପାଇଁ ଅପରେସନ୍ ପାଇଁ ଦରକାର କ'ଣ 16 କୋଟି ଟଙ୍କା। ତ ମଝିରେ ମଝିରେ କ'ଣ 2-3 ଦିନ ପୂର୍ବରୁ ଯେ କ'ଣ ଗୋଟେ ଏମିତି ଭାଇରାଲ୍ ହେଉଥିଲା ନ୍ୟୁଜ୍ ଯେ ତା ବାପା କ'ଣ ଡ୍ରିଙ୍କ କରୁଥିବାର ଭିଡ଼ିଓ ଭାଇରାଲ୍ ହେଇଛି।
ତେଣୁ ମୋ ମତାମତ ଅନୁସାରେ ତା ବାପା ମା ଯାହା କରୁଛନ୍ତି କରନ୍ତୁ, ଆମର ସେତାର କୌଣସି ମତଲବ ନାହିଁ। ହଁ, ମାନୁଛି ଆମ ମାନଙ୍କର ଯେଉଁ ମାନେ ଆମେ ଯେଉଁ ଭଲ ପାଇବାରେ ତାଙ୍କୁ ଟଙ୍କା କିଛି ନା କିଛି ଆମେ ଦେଇଛନ୍ତି, ସବୁ ଦେଇଛନ୍ତି ରାଜବୀର ପାଇଁ। ତା ବାପା ତାର ଗଲତ ମାନେ ଯେଉଁ କୁହନ୍ତି ଯେଉଁ ମାନେ ଭୁଲର ଭୁଲ ଫାଇଦା ଉଠାଉଛନ୍ତି, ସେଇଟା ଭୁଲ ମାନୁଛି। କିନ୍ତୁ ଆମେ ସେଇଟାକୁ ଭାବିକି ଆମେ ରାଜବୀର କି ଯଦି ଆମେ ପାଇଁ ଆମେ କିଛି ପଇସା ବା ଆମେ ସବୁ ଯେଉଁ ସମସ୍ତେ ତାଙ୍କ ନାଗି ଦୀପ ଜାଳୁଛନ୍ତି, ଯେଉଁ ମା ଭଉଣୀମାନେ ଆଉ ଯେଉଁମାନେ ସବୁ ତାଙ୍କୁ ଏତେ ଭଲ ପାଇବା ଦେଇଛନ୍ତି, କିଛି ନା କିଛି ତାକୁ ସାହାଯ୍ୟ କରିବା ପାଇଁ ମାନେ ଦେଇଛନ୍ତି, ଅର୍ଥ ଦେଇଛନ୍ତି ତାକୁ। ତ ଏଇସବୁ ଛୋଟ ମାନେ ତା ବାପା ମାଆଙ୍କର ଛୋଟିଆ ଛୋଟିଆ ବା କିଛି ଏମିତିକା ବଡ଼ ହଉ ବା ଛୋଟ ହଉ ଭୁଲ ପାଇଁ ତାକୁ ମାନେ ସେମିତି ମାନେ ମନ ଉଣା ମାନେ ମନ ଫେରି ନ ଆଣନ୍ତୁ, ମାନେ ଯେମିତିକି ଆମେ ଯେଉଁ ଭଳିଆ ହେଲ୍ପ କରୁଛନ୍ତି ତାକୁ ହେଲ୍ପ ନ କରନ୍ତୁ। କାହିଁକିନା ଆମେ ଯିଏ ଯେଉଁ ଭଳିଆ କରିବ ସେଇଭଳିଆ ପାଇବ, ଯିଏ ଯେମିତି କର୍ମ କରୁଛି ସେ ସେମିତି ପାଇବ। ଯଦି ପ୍ରକୃତରେ ତା ବାପା ମା ସେମିତି କରୁଥିବେ ତାହେଲେ ସେ ତାଙ୍କ ଫଳ ପାଇଯିବେ। ଆଉ ଆମର କ'ଣ ଅଛି, ଆମେ ଛୁଆଟା ପ୍ରତି ଆମକୁ ଦେଖିବାକୁ ପଡ଼ିବ, କାହିଁକିନା ତାଙ୍କ ଛୁଆ କି ଆମ ଛୁଆ କି, ଆମ ଛୁଆ ବି ହେଇଥିଲେ ଆମେ ବି ସେମିତି କେଉଁ ପରିସ୍ଥିତିରେ ଗତି କରିଥାନ୍ତେ ସେଇଟା ଆମେ କେବଳ ଜାଣିଥାନ୍ତେ। ତେଣୁ ଶେଷରେ ଏତିକି କହିମି, ଯାହା ବି ହେଉ ଯେତିକିଟା ଆପଣଙ୍କ ଦ୍ୱାରା ହେଇପାରୁଛି ତାକୁ ହେଲ୍ପ କରନ୍ତୁ। ମୁଁ ବି ମୋ ଦେଇ ଯେତିକି ସକ୍ଷମ ହେଇପାରିବ ମୁଁ ବି କରିଛି। ଆଉ କ'ଣ କହିବି, ଆଉ ଆଜିକା ଭିଡ଼ିଓରେ ଏତିକି। ଆଉ ଆଜି ମାମାର ଦେହ ଭଲ ନାହିଁ, କାହିଁକିନା କାଲି ରାତିରେ ତାକୁ ପୁରା ଭଲ ଲାଗୁନି ଟୋଟାଲ୍, ପୁରା ସେ ମନ ଦୁଃଖ ପୁରା ତାର ଟୋଟାଲ୍ ଆଜି ତାକୁ ଭଲ ଲାଗୁନି, କାହିଁକିନା ତା କାଲି ରାତିରେ ପୁଅ ଶୋଇ ଦେଇନି, ଆଉ ଲେଟ୍ରେ ଶୋଇଲେ ତାପରେ ସେ ବି ଟିକେ ଏତେ ମାନେ ଆକ୍ଟିଭ୍ ନୁହେଁ ମାନେ କାଲିଠୁ। ତ ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ରହୁଛି।